Praise the Lord everyone. ପ୍ରତ୍ୟେକଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରେ। ତ ଫାଇନାଲି ଆମେ ପହଞ୍ଚିଗଲୁ ହେଭେନଲି ଚର୍ଚ୍ଚ କାମ୍ବାଗୁଡ଼ା ମଧ୍ୟରେ, ଯେଉଁଠିକି ଆମେ 24 ନାଇଟ୍ ପୁଣି 25 ସେଲିବ୍ରେଟ୍ କରିବୁ ଖ୍ରୀଷ୍ଟମାସ। ଫାଇନାଲି ଆମେ ପହଞ୍ଚିଗଲୁ ପରମେଶ୍ୱରଙ୍କ ଗୃହରେ, ଯେ ପରମେଶ୍ୱରଙ୍କର ଆନନ୍ଦକୁ ଶାନ୍ତିକୁ ନେବା ପାଇଁ ବୋଲି। ତ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି ଆଜି ପାଇଁ ପୁଣି କାଲି ପାଇଁ, ତ ନିଶ୍ଚିତ ମୋତେ କହିବେ। ତ ମୋ ସାଙ୍ଗରେ ଲାଗି ରୁହନ୍ତୁ ଆଜିର 24 ସେଲିବ୍ରେଟ୍ କରିବା ପାଇଁ ବୋଲି। ତ ସମୟରେ ତ ଏଇଟା ହେଲା ସେଇ ଜାଗା ଯେଉଁଠି ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେବ। ତ ଆସନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଡେକୋରେସନ୍ ହେଲାଣି ଆଉ ହେଉଛି। ଦେଖନ୍ତୁ, ଏଇ ଜାଗାରେ ପୁଣି ଆମର ଭାଇ ବିଶ୍ୱଜିତ ପୁଣି ବିଜୁ ଲାଗି ପଡ଼ିଛନ୍ତି।
ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମ ଖ୍ରୀଷ୍ଟମାସରେ। ସୋ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବା ପାଇଁ 24 ନାଇଟ୍ରେ ଆମେ ପହଞ୍ଚି ଯାଇଛୁ ଫାଇନାଲି ଆମ ମଣ୍ଡଳୀ ମଧ୍ୟରେ। ତ ଦେଖନ୍ତୁ ଆମର ଜିରିମିୟ। Hi, praise Lord, Merry Christmas. ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଆଜିର ରାତି ପାଇଁ ବୋଲି। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? ଦେଖିପାରୁଥିବେ, ବହୁତ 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 ବହୁତ, ଯେଉଁଟାକି ଏକ୍ସପ୍ଲେନ୍ କରି ହେଉନି, ବର୍ଣ୍ଣନା କରି ହେଉନି, ସେ ପ୍ରକାର ବିଷୟ, ସେ ପ୍ରକାର ଆନନ୍ଦ ଉଛଳି ପଡ଼ୁଛି। ଆନନ୍ଦ, ଆନନ୍ଦ, ଆନନ୍ଦ। କେମିତି ଲାଗୁଛି ଆଜିର ରାତି ପାଇଁ? ଏବେ ଆମ ପ୍ରେୟାର ଆରମ୍ଭ ହେବ। ସମସ୍ତେ ଏଠି ନିଆଁ ପୁଉଁଛନ୍ତି। ବର୍ତ୍ତମାନ ରେଡ଼ି ହେଲୁଣି, ଆସିଲୁଣି ଆମେ। ପ୍ରେୟାର ଷ୍ଟାର୍ଟ।
ହ୍ୟାଲୋ, ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ। ଏହି ସମୟ ମଧ୍ୟରେ ତ ଆମର ଖ୍ରୀଷ୍ଟମାସ ସେଲିବ୍ରେସନ୍ ଆରମ୍ଭ ହେବାକୁ ଯାଉଛି। ତ ଏଇ ଜାଗାରେ ସମସ୍ତେ ଅଧା ଆସିକି ପହଞ୍ଚିଲେଣି, ଦେଖିପାରୁଥିବେ। ସବୁ ବସିଲେଣି ଅଧା, ଆଉ ଅଧା ଆସୁଛନ୍ତି। ଏଠି ସବୁ ପ୍ରିପେୟାର ହେଇଗଲେଣି ୱର୍ସିପ୍ ଟିମ୍। ଆଉ ଚେକିଂ ଚାଲିଛି ସବୁ ଏଠି, ମାଇକ୍ ଟେଷ୍ଟ ସବୁ ବିଷୟ ଚାଲିଛି ଏଠି।
ସରିଲା ପରେ ସମସ୍ତ ବୃଦ୍ଧ ମାଆମାନଙ୍କୁ, ବିଧବା ସ୍ତ୍ରୀମାନଙ୍କୁ, ବାପାମାନଙ୍କୁ ପୁଣି ବ୍ଲାଙ୍କେଟ୍ ଦିଆଗଲା ପରମେଶ୍ୱରଙ୍କ ଗୌରବ ପାଇଁ, ଯେ ପ୍ରକାର ସେମାନେ ପରମେଶ୍ୱର ଠାରେ ବିଶ୍ୱାସ ରଖିବେ, ପ୍ରତ୍ୟେକ ବିଷୟ କରିପାରିବେ, ସେଥିପାଇଁ ବୋଲି। ତ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପରମେଶ୍ୱର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Thank you. Praise the Lord.